ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ସାଙ୍ଗମାନେ, ଭାବୁଥିବେ କି ଆଜି ତ ମୁଁ କୁଆଡ଼େ ଯାଇନି କି କୁଆଡ଼େ ବୁଲିନି, ତଥାପି ଏଇଟା ବ୍ଲଗ୍ କ'ଣ ପାଇଁ? ତ ବ୍ଲଗ୍ ମାନେ ଆଜି ମୋର ଗୋଟେ ଅନୁଭୂତିଟି ଆପଣମାନଙ୍କୁ କହିବି। ଏବେ ରିସେଣ୍ଟଲି, ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ମୋ ସହିତ ଘଟିଛି, ତାର ଗୋଟେ ଅନୁଭୂତି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ କ'ଣ କହିବି ସାଙ୍ଗମାନେ, କହିଲା ବେଳକୁ ମାନେ ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ଏବେ ମାନେ ବାସ୍ତବରେ ସେଇଟା ଘଟିଲା। ଆପଣମାନେ ଗୋଟେ କଥା ଜାଣିଥିବେ କି ମାନେ ଜଗନ୍ନାଥ ଆମର ଯେଉଁ ଆରାଧ୍ୟ ଅଛନ୍ତି, ମାନେ 4.5 କୋଟି ଓଡ଼ିଆର ସମସ୍ତଙ୍କ ହୃଦୟରେ ବସିଥିବା ଭଗବାନ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ, ତାଙ୍କର ଯଦି ଡୋରି ନ ଲାଗିବ କି ସିଏ ଯଦି ନ ଚାହିଁବେ, ଆମେ ତାଙ୍କ ପାଖକୁ ଯାଇପାରିବାନି କି ତାଙ୍କୁ ଦର୍ଶନ କରିପାରିବା ନାହିଁ। ଏଇଟା କେତେଜଣ ମାନୁଛ କି କେଉଁମାନେ ମାନୁନାହାନ୍ତି, କମେଣ୍ଟ କରିକି ଜଣାଇବେ। ମୁଁ ତ ମାନେ, ମୁଁ ମାନେ କି ମାନେ ଯଦି ଆମର କାଳିଆ ସାଆନ୍ତର ଇଚ୍ଛା ନ ହେବ କି ତୁ ମୋ ପାଖକୁ ଆସ ବୋଲି, ତ ସେଇଟା ଆପଣ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସେଇଟା କେବେ ବି ସମ୍ଭବ ହେବ ନାହିଁ। କାହିଁକିନା ସେଇଟା ମୋର ନିଜର ମାନେ ନିଜର ଅନୁଭୂତିରୁ କହୁଛି। ଯଦି ଜଗାର ଇଚ୍ଛା ନାହିଁ ନା ତମେ ତା ପାଖକୁ ଯାଇକି ତାକୁ ଦେଖ, ତ ସେଇଟା କେବେ ବି ହେଇପାରିବ ନାହିଁ। ଏଇଟା ପ୍ରାୟତଃ ସବୁ ଓଡ଼ିଆ ଜାଣିଥିବେ। ତ ମୋର କହିବାର କଥା ଏଇଟା କି ହଠାତ୍ ଆଜି ମୁଁ ଡ୍ୟୁଟି ଯାଇଥିଲି, ଖରାବେଳ ଟାଇମ୍ରେ ମୁଁ ଖାଇ ବସିଛି। ମୋର ହଠାତ୍ କ'ଣ ପାଇଁ କେଜାଣି ପୁରୀ ଯିବା ପାଇଁ ମନ ହେଲା, ମାନେ ଟିକେ ଅବଢ଼ା ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ସେଥିପାଇଁ କାଲି ମୁଁ ଛୁଟି ଆଣିଥିଲି। ମୁଁ କହିଲି କି ନାଇଁ, ଯିବି ଟିକେ ପୁରୀ ଯିବି ଟିକେ ଆଉ ଅବଢ଼ା ଟିକେ ଖାଇବି, ସେଇ ଇଚ୍ଛା ଥିଲା। ତ ସେଇଥିପାଇଁ ମୁଁ ଛୁଟି ନେଇକି କାଲି ଆସିଥିଲି। ଛୁଟି ବି ନେଇଛି। ମୁଁ କହିଛି କି ଯିବି, ଆଉ ମୋତେ ଗୋଟେ ଦିନ ଛୁଟି ଦିଅ, ମୁଁ ଟିକେ ପୁରୀ ଯାଇକି ଟିକେ ଆସିବି ବୋଲି। ତ ମୋତେ ଛୁଟି ମିଳିଗଲା। ତ ଘରକୁ ଆସିଲା ପରେ ମୁଁ ମୋ ସ୍ତ୍ରୀକୁ କହିଲି କି କାଲି ଟିକେ ପୁରୀ ଯିବା ଟିକେ, ଆଉ ଟିକେ ଇଚ୍ଛା ହେଉଛି। ଆଉ ସେ କହିଲେ ହଉ ଠିକ୍ ଅଛି, ଯିବା ତାହେଲେ। ତ ଆମେ ବି ସ୍ଥିର କଲୁ ଯିବା ବୋଲି। ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ଝିଅର ଚୁଟି ପଡ଼ିନି। ତ ସେଥିପାଇଁ ସିଏ କହିଲେ କି ନାଇଁ, ଆମେ ଯାଇପାରିବାନି, ଗଲେ ବି ଆମେ ମନ୍ଦିର ମାନେ କ'ଣ କି ଆମେ ଜଗନ୍ନାଥଙ୍କୁ ଦେଖା କରିପାରିବାନି, ଝିଅକୁ ସେଇ ଭିତରକୁ ନେଇ ହେବନି, ଚୁଟି ପଡ଼ିନଥିଲା, ସେଇଥିପାଇଁ ଆମେ ଯାଇପାରିବାନି ବୋଲି। ତ ଦ୍ୱନ୍ଦ୍ୱରେ ଥିଲି ଟିକେ, ଯିବା ଯାଇପାରିବି କି ନ ଯାଇପାରିବି କି ଦ୍ୱନ୍ଦ୍ୱରେ ଥିଲି। କିନ୍ତୁ ଭଗବାନଙ୍କର ମାନେ ଗୋଟେ ଅଲୌକିକ ଶକ୍ତି ଗୋଟେ, ମାନେ ଯେମିତି କ'ଣ କହିବି ଆଉ, ମୋର ଇଚ୍ଛା ଥିଲା କି ମାନେ ଭଗବାନ ଜଗନ୍ନାଥ ମନ୍ଦିର ଯାଇକି ପୁରୀର ଅଭଡ଼ା ଖାଇବି। ତ ଏବେ ମୁଁ ଘରେ ଏକୁଟିଆ, ଘରେ ସମସ୍ତେ କେହି ନାହାନ୍ତି, ଘରେ ସମସ୍ତେ ଯାଇଛନ୍ତି। ଆଜି ହେଉଛି ମାନେ ସାଙ୍ଗ, ମାନେ ମୋ ୱାଇଫ୍ର ସାଙ୍ଗର ଝିଅର ଜନ୍ମଦିନକୁ ଯାଇଛନ୍ତି। ମୁଁ ଘରେ ଏକୁଟିଆ ବସିଛି। ଏକୁଟିଆ ବସିଲା ପରେ ହଠାତ୍ ଆମ ଘରର ପଡ଼ୋଶୀ ଯିଏ ହୁଏ, ପଡ଼ୋଶୀ ହେବେ ଯିଏ, ସିଏ ଡାକିଲେ, ମୋ ପୁଅର ନାଁ ନେଇକି ଡାକିଲେ, ରମନ ରମନ ବୋଲି ଡାକିଲେ। ମୁଁ ଯାଇକି ଦେଖିଲା ବେଳକୁ କିଏ ନା ସିଏ ଡାକିଲେ, କହିଲେ କି ନାଇଁ ରମନ ନାହିଁ କି? ମୁଁ କହିଲି ନାଇଁ ନାହିଁ। କୁଆଡ଼େ ଯାଇଛନ୍ତି? ମୁଁ କହିଲି ଯାଇଛନ୍ତି ସେ ତା ସାଙ୍ଗ ଘରକୁ ଯାଇଛନ୍ତି, ଜନ୍ମଦିନ ଅଛି ତ ଯାଇଛନ୍ତି। କେତେବେଳେ ଆସିବେ? ନାଇଁ 8ଟା ବେଳେ ଆସିବେ। ହଉ, 8ଟା ବେଳେ ଆସିଲେ। ତାପରେ କହିଲେ କି ତାଙ୍କ ନିଜ ଆଡ଼ୁ ସିଏ କହିଲେ। ଦେଖନ୍ତୁ ସାଙ୍ଗ, ଏଇଟା ମୁଁ ଗୋଟେ କହିବି, ଦେଖନ୍ତୁ, ମୁଁ ଏବେ ମାନେ ମୁଁ ଜଷ୍ଟ କେତେବେଳେ ସନ୍ଧ୍ୟାବେଳେ ଆସିକି କହିଲି କି ନାଇଁ ଯିବା ଟିକେ ପୁରୀ ଯିବା, ଟିକେ ଅବଢ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି, ଅବଢ଼ା ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କହିବାର କେତେ ମାନେ ହେବ ବୋଧେ।
5ଟା ବେଳକୁ ଆସିକି 6, 5ଟା 6ଟା ବେଳକୁ ଗଲେ। ଦେଖନ୍ତୁ, ଏବେ ଘଣ୍ଟାରେ 7ଟା ହେବାକୁ ଯାଉଛି। ସେଇ ଯେଉଁ ଆମ ଘରର ଯିଏ ପଡ଼ୋଶୀ ଅଛନ୍ତି, ସେ ଆସି କହିଲେ ଅବଢ଼ା ଆଣା ହେଇଛି, ଅବଢ଼ା ସେ ମାଉସୀ ଜଣେ ଆଣିଛନ୍ତି, ଆଣିଦେବି କି ଖାଇବ? ମୁଁ ସେତିକି ଶୁଣି ମୋର ମାନେ ବିଶ୍ୱାସ କରିବେନି, ଲୋମଟା ଟାଙ୍କୁରି ଉଠିଲା। ମାନେ ଭଗବାନ ମାନେ କେଉଁ ହିସାବରେ ମାନେ ଯଦି କ'ଣ କୁହନ୍ତି, ଆନ୍ତରିକ ମନରୁ ଯଦି କୌଣସି ଜିନିଷ ଚାହିଁଛ ନା, ଭଗବାନ ସେଇଟା ଯେମିତି ହେଲେ ବି ପୁରା କରିବେ। ଏଇଟା ତ ମୋର ବିଶ୍ୱାସ ଥିଲା, ଆଉ ଆଜି ବି ମାନେ ଦେଖିକି ବିଶ୍ୱାସ ହେଇଗଲା। ମାନେ ସତରେ ଭଗବାନ ହିଁ ଅଛନ୍ତି, କିନ୍ତୁ ଖାଲି ଆମର ଯାହା ଟିକେ ଅଭାବ ରହୁଛି, ମାନେ ତାଙ୍କ ପ୍ରତି ଭକ୍ତି ଭାବର ଟିକେ ଅଭାବ ରହୁଛି, ଯାହାଫଳରେ ଆମେ ତାକୁ ମାନେ ସେଇ ଭଗବାନଙ୍କର ଅସ୍ତିତ୍ୱକୁ ଆମେ କ'ଣ ଅନୁଭବ କରିପାରୁନେ। ତ ମୋ କ୍ଷେତ୍ରରେ ଆଜି ସେଇଟା ଅଛି। ଦେଖନ୍ତୁ, ମୁଁ ଏବେ ଜଷ୍ଟ ମାନେ 5ଟା, ମୁଁ ଆଜି ଦିନବେଳେ, ହଁ ଦିନବେଳେ ଅଭଡ଼ା ଖାଇବାକୁ ଇଚ୍ଛା ହେଲା ଖାଇବି ବୋଲି, କିନ୍ତୁ ସେଇଟା ମାନେ ସନ୍ଧ୍ୟାବେଳକୁ ଅଭଡ଼ା ମୋ ପାଖରେ ପହଞ୍ଚିଗଲା। ମାନେ ଭାବନ୍ତୁ, ମାନେ ଭଗବାନ ଯେକୌଣସି ଉପାୟରେ ହଉ ବି ଆପଣଙ୍କୁ ମାନେ ଯଦି ଭକ୍ତି ଭାବରେ ଡାକିଛନ୍ତି, ତ ଭଗବାନ ଆପଣଙ୍କର ମନସ୍କାମନା ନିହାତି ପୂରଣ କରିବେ। ଏତିକି ତ ମୋର ବିଶ୍ୱାସ ଅଛି। ଆଉ ଅବଢ଼ା କଥା କ'ଣ କହିବି, ଅବଢ଼ା ତ ମାନେ ସେଇଟା ଯେ ଆମର ଯେତେ ପ୍ରକାର ବି ବର୍ତ୍ତମାନ ଡିସ୍ ବାହାରିଛି ଚାଇନ୍, ଅବଢ଼ା ହିଁ ଅବଢ଼ା। ଅବଢ଼ାଟାକୁ କେହି ବି କାଟି ପାରିବେନି ଅବଢ଼ାର। ତ କହିବି ମାନେ ଅବଢ଼ା ଆସିଲା, ସେ ହୁଏତ ମାନେ ଖାଇପାରିଲିନି ଜଗନ୍ନାଥଙ୍କର ପ୍ରସାଦ ଯେଉଁ ଅବଢ଼ା, ସେଇଟା ମୁଁ ଖାଇପାରିଲିନି, କିନ୍ତୁ ମାନେ କାଳୀ ମନ୍ଦିରରୁ ହେଇଥିବା ଅବଢ଼ା ସେ ନିହାତି ଆସିଲା। ସେ ଯାହା ବି ହଉ, ସେ ଆଉ ହୁଏତ ଜଗନ୍ନାଥଙ୍କ ପାଖରେ ହଉ ନା ନ ହଉ ନା କାହିଁକି, ଯେଉଁ ଯେଉଁ ମାଧ୍ୟମରେ ହେଲେ ବି ତ ଅବଢ଼ା ଆସିକି ମୋ ପାଖରେ ପହଞ୍ଚିଛି। ସେଥିପାଇଁ ମୁଁ ମାନେ ଆମର ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମାନେ ଜଗନ୍ନାଥ ପାଖରେ କୋଟି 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 ମୁଣ୍ଡିଆ ମାରୁଛି ସେ, କାହିଁକିନା ଗୋଟେ ଭକ୍ତ ହିସାବରେ ଭକ୍ତଙ୍କର ଇଚ୍ଛାଟାକୁ ରଖିଲେ, ସେଥିପାଇଁ ବହୁତ ବହୁତ ମାନେ ତାଙ୍କ ପାଖରେ ବହୁତ ବହୁତ ମାନେ କୋଟି କୋଟି ପ୍ରଣାମ, ଦଣ୍ଡବତ। ଏବେ ଆମେ ଯିବା ଅବଢ଼ାକୁ, ଦେଖିବା କ'ଣ କ'ଣ ସବୁ ଅବଢ଼ାରେ ଆସେ ଦେଖିବା, ତାପରେ ଅନବକ୍ସିଂ କରିବା ଅବଢ଼ାର। ଆଉ ଦେଖିପାରୁଥିବେ, ଇଏ ହେଉଛି ଇଏ ୟେଲୋ ରାଇସ୍, ଆଉ ଇଏ ହେଉଛି ଖଟା, ଇଏ ହେଉଛି କ୍ଷୀରି, ଆଉ ଇଏ କ'ଣ ଗୋଟେ ମିକ୍ସ ତରକାରୀ ବୋଧେ ଅଛି ବୋଧେ, କ'ଣ ଜଣାପଡ଼ୁନି। ମିକ୍ସ ତରକାରୀ ଏଇଟା ହେଉଛି ମିକ୍ସ ତରକାରୀ। ଆଉ ଏଇଟା ହେଉଛି ନଡ଼ିଆ ପକା ଡାଲମା, ପୁରା ନଡ଼ିଆ ଦେଇକି ଭଲ କି ଡାଲମାଟେ ହେଇଛି। ଆଉ ଏଇଟା କ'ଣ? ଏଇଟା ବି ଗୋଟେ କ'ଣ ଗୋଟେ ଡାଲି, ଆଉ ଡାଲି ଡାଲମା ଦୁଇଟା ଯାକ ନା କ'ଣ। ତ ସାଙ୍ଗମାନେ ଦେଖୁଥିବେ, ଏଇସବୁ ମାନେ ଆମର କାଳୀ ମନ୍ଦିରରୁ ଆସିଥିବା ଅବଢ଼ା। ଆଉ ଏଇଟା ହେଉଛି ଆମର ଗଣେଶ ପୂଜାରେ ହେଇଥିବା ଭୋଗ। ତ ସେଥିପାଇଁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ଦଣ୍ଡବତ କି ମାନେ ମୋର ଇଚ୍ଛା ପୂରଣ କରିଛନ୍ତି। ଆଉ ତ ଏତିକି ଶେଷରେ କହିବି କି ମାନେ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବିତ, ଆଉ ଆମେ ଜଗନ୍ନାଥଙ୍କୁ ପାଇକି ବହୁତ ଗର୍ବିତ। ତ ଆମେ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।